ଏ କ୍ଷେତ୍ର ହେଉଛି ଆଠଗଡ଼ ପ୍ରସିଦ୍ଧ ଶୈବକ୍ଷେତ୍ର ଧବଳେଶ୍ୱର ମଞ୍ଚେଶ୍ୱର ଗ୍ରାମର ଏ ରାସ୍ତା ମୁଖ୍ୟ ରାସ୍ତା, ପୁରୁଣା କଟକ ସମ୍ବଲପୁରର ମୁଖ୍ୟ ରାସ୍ତା। ଏ ରାସ୍ତା ଦେଖନ୍ତୁ କିଭଳିଆ ଅବସ୍ଥାକୁ ଆସିଯାଇଛି। ଯେଉଁ ଠିକାଦାର ଗତ କିଛି ବର୍ଷ ହେଲାଣି ଏ କାମ ନେଇଛି, ଏ ରାସ୍ତାକୁ ଆଦୌ କରୁନାହିଁ। ଯାହାଫଳରେ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, ଏଠି ଲୋକମାନେ ନାକରେ ହାତ ଦେବା ଆରମ୍ଭ କରୁଛନ୍ତି। ଯେଉଁ ଜଳଖିଆ ଦୋକାନ ମଧ୍ୟ ହେଉଛି, ସେ ମଧ୍ୟ ସେଠି ଧୂଳି ଧୂସର ହେଇଯାଉଛି। ଦେଖିବାକୁ ଯେମିତି ଦେଖନ୍ତୁ, ଗୋଟେ ଟ୍ରକ୍ ଆସୁଛି, କିଭଳିଆ ଅବସ୍ଥାରେ ଆସୁଛି, କେଉଁଠି ଉଚ୍ଚା ହେଇଛି, କେଉଁଠି ନିଚା ହେଇଛି। କେହି ଯେଉଁମାନେ ଯାଉଛନ୍ତି ସବୁ ହଲି ହଲିକି ଗାଡ଼ି ଗୁଡ଼ିକ ଯାଉଛି। ପ୍ରଶାସନକୁ ଦେଖାଯାଉ ନାହିଁ, ନେତାଙ୍କୁ ଦେଖାଯାଉ ନାହିଁ। ଯେତେ ସବୁ ନେତା ଯାଉଛନ୍ତି, ଏଇ ଅଞ୍ଚଳ ଦେଇକି ଯାଉଛନ୍ତି, ବିଧାୟକ ଯାଉଛନ୍ତି, ମନ୍ତ୍ରୀ ଯାଉଛନ୍ତି, ଉପଜିଲ୍ଲାପାଳ ଯାଉଛନ୍ତି, ଜିଲ୍ଲାପାଳ ଯାଉଛନ୍ତି, ସମସ୍ତେ ଯାଉଥିଲେ ମଧ୍ୟ ଏଇ ଧବଳେଶ୍ୱର ଯେଉଁ ମୁଖ୍ୟ ରାସ୍ତା ରହିଛି, ପୁରୁଣା କଟକ ସମ୍ବଲପୁର ରାସ୍ତାର ଏ ରାସ୍ତା ସତେ ଯେମିତି କାହାର ନଜର ଆସୁନାହିଁ। ଦେଖନ୍ତୁ ଏ ରାସ୍ତାର ଅବସ୍ଥା। ଯେତେବେଳେ ଗୋଟେ ବଡ଼ ଗାଡ଼ି ଯାଉଛି, ସେ ଗାଡ଼ି ଗଲାବେଳେ କେତେ ଗୁଡ଼ିଏ ଧୂଳି ଉଡ଼ୁଛି, ଯାହାଫଳରେ ସାଧାରଣ ଯାତ୍ରୀ ମଧ୍ୟ ଏ ରାସ୍ତାରେ ଯିବା ସମ୍ଭବ ନୁହେଁ। ଯେତେ ଅଭିଯୋଗ କଲେ ମଧ୍ୟ ସେ ଠିକାଦାର ଶୁଣିବା ଅବସ୍ଥାରେ ନାହିଁ, ପ୍ରଶାସନକୁ ଖାତିର ନାହିଁ, ପୂର୍ତ୍ତ ବିଭାଗକୁ ଖାତିର ନାହିଁ। ତେଣୁ ଆଶା କରୁଛୁ, ଯଦି ସରକାର, ବିଜେପି ସରକାର ଆକୁ ଦେଖୁଥାନ୍ତି, ଯଦି ନଗର ଉନ୍ନୟନ ମନ୍ତ୍ରୀ ହୁଅନ୍ତୁ, ପୂର୍ତ୍ତ ମନ୍ତ୍ରୀ ହୁଅନ୍ତୁ, ଯଦି ଦେଖୁଥାନ୍ତି, ଏ ରାସ୍ତା ପ୍ରତି ସଚେତନ ହୁଅନ୍ତୁ। ଦୀର୍ଘ 3 ବର୍ଷ 4 ବର୍ଷ ହେଲାଣି ଏ ରାସ୍ତା କାମ ଏପର୍ଯ୍ୟନ୍ତ ସରୁନାହିଁ। ସାଧାରଣ ଲୋକମାନେ ମଧ୍ୟ ଏଠି ଦେଖନ୍ତୁ ଧୂଳି ଧୂସରରେ ନାକରେ ହାତ ଦେଇ ଆସୁଛନ୍ତି। ଆମେ ମଧ୍ୟ ଆଜି ଏଇ ରାସ୍ତା ଦେଇ ଗଲାବେଳେ ପାଣି, ବିଶେଷ କରି ପାଣି ପକାଇବା କଥା, ଏ ଯେଉଁ ଠିକାଦାର କାମ ନେଇଛି ପାଣି ପକାଇବା କଥା, କିନ୍ତୁ ଏ ଠିକାଦାର ରାସ୍ତା ଉପରେ ପାଣି ନ ପକାଇବା ଫଳରେ ଏଠି ରୋଗ ବ୍ୟାଧିର ସମ୍ଭାବନା ଦେଖାଦେଇଛି। ଦେଖନ୍ତୁ, ପାଖରେ ଗୋଟିଏ ଠେଲା ଗାଡ଼ିରେ ବିକ୍ରି ହେଉଛି, ଜଳଖିଆ ଦୋକାନ ବିକ୍ରି ହେଉଛି, ତା ଦେହରେ ରାସ୍ତା ହେଉଛି, ସୁଇଟ୍ ଷ୍ଟଲ୍ ବିକ୍ରି ହେଉଛି। ତେଣୁ ଯେଉଁ ଖାଦ୍ୟ ଗୁଡ଼ିକ ରହିଛି, ଏ ଖାଦ୍ୟ ଆପଣ ଖାଇବା ମାନେ ନିଶ୍ଚିତ ଭାବରେ ରୋଗରେ ପଡ଼ିବେ। ଧୂଳି ଧୂସରରେ ପୁରା ସମ୍ପୂର୍ଣ୍ଣ ଖାଦ୍ୟ ବୁଡ଼ି ରହିଛି। ତେଣୁ କୌଣସି ପ୍ରଶାସନିକ ଅଧିକାରୀ, ସରକାର ୟା ଉପରେ ଦୃଷ୍ଟି ଦେଉନାହାନ୍ତି। ଆମେ ଆଉ ଥରେ କହିବୁ, ସରକାର ଏ ରାସ୍ତାକୁ ଯେତେ ଶୀଘ୍ର ପାରିବେ, ଇଏ ଗୋଟେ ପ୍ରସିଦ୍ଧ ଶୈବକ୍ଷେତ୍ର, ଆଠଗଡ଼ର ଆରାଧ୍ୟ ଦେବ ଧବଳେଶ୍ୱରଙ୍କ କ୍ଷେତ୍ର, ଏ ରାସ୍ତାର ଅବସ୍ଥା ଯଦି ଏଭଳି, ତେଣୁ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳର ରାସ୍ତା କିପରି ଥିବ ତାହା ଆପଣମାନେ ଅନୁମାନ କରୁଥିବେ। ଯେତେ ଗାଡ଼ି ଯାଉଛି, ସେ ଗାଡ଼ି ଗୁଡ଼ିକ ହଲି ହଲି, ଦେଖନ୍ତୁ ଏଇ ଗାଡ଼ିକି ଦେଖନ୍ତୁ, ଏ ଗାଡ଼ି ଟହଲ ମାରୁଛି, କେତେବେଳେ ବି ଏଠି ଲେଉଟି ପଡ଼ିବ ଗାଡ଼ି, କେହି କହିପାରିବେ ନାହିଁ। ପ୍ରାୟ ଅନେକ ଗାଡ଼ି ମଧ୍ୟ ସ୍ଥାନୀୟ ଲୋକମାନେ କହୁଛନ୍ତି। ଆଚ୍ଛା, କ'ଣ କହିବେ ରାସ୍ତାକୁ ନେଇକି?
ରାସ୍ତା ଏଠି ବହୁତ, ପ୍ରଶାସନ କୌଣସି ଏଠି ବ୍ୟବସ୍ଥା ନାହିଁ। ପାଣି ବି ଏଠି ଟିକେ ଦେଉନି। ପାଣି ଯାହା ପକାଉଥିଲା ସକାଳେ 4ଟା ବେଳେ, ତା ବି ପାଣି ପକାଇ ଦେଖନ୍ତୁ ବଜାର ଫଜାର କି ଧୂଳି ଉଠି କ'ଣ ହେଉଛି। ଏଠି ଲୋକ ଯେଉଁ ଆଠଗଡ଼ ପରିବା ବାଲା ସବୁ ଆଉଛନ୍ତି ସେପଟୁ, ଏଠି ଆଜ୍ଞା ପଡ଼ିକି ଭୋରୁ ଭୋରୁ କେତେ ଲୋକ ପଡ଼ିଲେଣି। ହଁ, ସେ କହିଲେ କୌଣସି କଥା କହୁନି, କହୁଛି ମୁଁ ସେ ସବ୍ କଲେକ୍ଟରକୁ ଜଣେଇଛି, ସେ ଆମକୁ ଜଣେଇଛି। ସେଠି ଗୋଟେ ରାସ୍ତା ଚଉଡ଼ା, ସେଠି ଗୋଟେ ଜାକିଲାଣି, ତାକୁ ଧମକେଇକି ସେଠି କେହି ଜଣ କହିଲେଣି, ସେ ପୁଣି ମପା ହେଲାଣି, ତହସିଲଦାର ଆସିଲେ ସେ ପୁଣି ସେ ରାସ୍ତା ବନ୍ଦ ହେଲାଣି।
କ'ଣ କହିବ?
ଏଇଠି ବନ୍ଦ ହେବା ଦ୍ୱାରା ଖାଦ୍ୟ ଜିନିଷ ସବୁ ଦୋକାନ ବଜାର ଖରାପ ହେଉଛି, ଖାଦ୍ୟ ଜିନିଷ ପ୍ରଦୂଷଣ ହେଉଛି, ନଷ୍ଟ ହେଉଛି, ପୁରା ଅବ୍ୟବସ୍ଥା ରହୁଛି। ସବୁତିକ କିଛି କାର୍ଯ୍ୟକାରୀ ହେଇପାରୁନି। ବହୁତ ଦିନ ହେଲା ଇଏ ହେବାରୁ ବହୁତ ଭକ୍ତମାନେ ଆସୁଛନ୍ତି ବି ଅସୁବିଧାରେ ପଡ଼ୁଛନ୍ତି। ଗାଡ଼ି ମଟର ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେବା ଦ୍ୱାରା ଏଠି କିଛି ମେଡ଼ିକାଲ ନଥିବାରୁ ବି ହଇରାଣ ହେଉଛନ୍ତି। ବହୁତ ଅବ୍ୟବସ୍ଥା ରହୁଛି। କିଛି ସୁବିଧା କରାହେଲେ ଭଲ ହୁଅନ୍ତା।
ଦେଖନ୍ତୁ, ଇଏ ଗୋଟିଏ ଅଞ୍ଚଳ ହେଉଛି ଶୈବକ୍ଷେତ୍ର, ଧବଳେଶ୍ୱରଙ୍କ ପ୍ରସିଦ୍ଧ ଶୈବକ୍ଷେତ୍ର। ଏ ରାସ୍ତା ପ୍ରତି ଯଦି ସରକାର ଆଗାମୀ ଦିନରେ ଯଦି ଧ୍ୟାନ ନଦେବେ, ତାହା ଜଣାପଡ଼ୁଛି ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବରେ ରାସ୍ତାରୋକ କରିବାକୁ ଏ ସ୍ଥାନୀୟ ଗ୍ରାମବାସୀମାନେ ପଛାଇବେ ନାହିଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।